କର୍ଣ୍ଣାଟକରେ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ପିଏମ୍ ମୋଦି ଓବିସିର କଲ୍ୟାଣ ଚାହୁଁନାହାନ୍ତି, ଦୁର୍ନୀତି ବିରୋଧରେ ମୁହଁ ଖୋଲୁନାହାନ୍ତି ମୋଦି। କର୍ଣ୍ଣାଟକରେ ନିର୍ବାଚନୀ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁ ଦଳ ଏବେ ପରସ୍ପରକୁ ଘେରିବାରେ ବ୍ୟସ୍ତ। କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛନ୍ତି। କର୍ଣ୍ଣାଟକର ବିଦର ଜିଲ୍ଲାରେ ରାହୁଲ ଗାନ୍ଧୀ ଏକ ରାଲିରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆଜି ବିଜେପି ଏବଂ ଆରଏସ୍ଏସ୍ ଲୋକମାନେ ସମଗ୍ର ଭାରତରେ ଗଣତନ୍ତ୍ର ଉପରେ ଆକ୍ରମଣ କରୁଛନ୍ତି। ବିଜେପି ଭାରତରେ ଘୃଣା ଏବଂ ହିଂସାର ପ୍ରଚାର କରୁଛି। କର୍ଣ୍ଣାଟକ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲ ଗାନ୍ଧୀ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବ, ସେ ପ୍ରଥମ ଦିନରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବ। ରାହୁଲ ସିଏମ୍ କିଏ ହେବ ତାହା ପ୍ରକାଶ କରିନଥିଲେ ମଧ୍ୟ କର୍ଣ୍ଣାଟକରେ କଂଗ୍ରେସର ଦୁଇ ଜଣ ଭେଟେରାନ ନେତା ଡିକେ ଶିବକୁମାର ଏବଂ ସିଦ୍ଧରାମୟାଙ୍କ ମଧ୍ୟରେ ସିଏମ୍ ହେବା ପାଇଁ ଚାଲିଛି ପ୍ରତିଯୋଗିତା। ଏହି ରାଲିକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ସେ ସଂରକ୍ଷଣ ଉପରେ 50% କ୍ୟାପ୍ ହଟାଯାଉ। ଭାରତର ପ୍ରଧାନମନ୍ତ୍ରୀ ଓବିସିର କଲ୍ୟାଣ ଚାହୁଁନାହାନ୍ତି। 2011ରେ ୟୁପିଏ ସରକାର ସମୟରେ ଜାତି ଜନଗଣନା କରାଯାଇଥିଲା, କିନ୍ତୁ ମୋଦି ସରକାର ଏହି ଜନଗଣନାର ରିପୋର୍ଟ ପ୍ରକାଶ କରିନାହାନ୍ତି। ଜନଗଣନାର ଏହି ରିପୋର୍ଟ ସମସ୍ତଙ୍କ ସାମ୍ନାରେ ଆସିବା ଉଚିତ। କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରି ସେ କହିଛନ୍ତି ଯେ ଏହି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳକୁ 150ଟି ସିଟ୍ ମିଳିବା ଉଚିତ। କର୍ଣ୍ଣାଟକକୁ 40% ବାଲା ସରକାରକୁ ହଟାଇବାକୁ ପଡ଼ିବ ଏବଂ 40% କମିଶନ ଥିବା ଲୋକଙ୍କୁ କେବଳ 40ଟି ସିଟ୍ ଦେବାକୁ ପଡ଼ିବ। ସେ କହିଛନ୍ତି ଯେ ଯେତେବେଳେ ଆମେ ସଂସଦରେ ମୁହଁ ଖୋଲୁ, ଆମର ମାଇକ୍ ବନ୍ଦ ହୋଇଯାଏ, କାରଣ ସେମାନେ ଆମକୁ ଭୟ କରନ୍ତି, କାଳେ ଆମେ ସଂସଦରେ ପ୍ରଶ୍ନ ପଚାରିବୁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିଳ୍ପପତି ଗୌତମ ଅଦାନୀଙ୍କ ସମ୍ପର୍କରେ ସେ କହିଛନ୍ତି ଯେ ଆଦାନୀଙ୍କ ପରି କଂଗ୍ରେସ କୌଣସି ସୁବିଧା ଦେଉନାହିଁ। ଦେଶର ସମସ୍ତ ଟଙ୍କା ଜଣେ ବ୍ୟକ୍ତିକୁ ଦିଆଯାଇଥିଲା। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଲକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ତାଙ୍କ ଭଳି ମିଥ୍ୟା ପ୍ରତିଶ୍ରୁତି ଦେଇନାହିଁ। କର୍ଣ୍ଣାଟକ ନିର୍ବାଚନରେ ଆମେ ଯାହା କହିବୁ, ତାହା ପ୍ରଥମ କ୍ୟାବିନେଟରେ କରି ଦେଖାଇବୁ। ରାହୁଲ ଗାନ୍ଧୀ ଏହା ବି କହିଛନ୍ତି ଯେ ଆମେ କୋଟିପତିଙ୍କୁ ପ୍ରତିଶ୍ରୁତି ଦେଉନାହୁଁ, କଂଗ୍ରେସ କେବଳ ସାଧାରଣ ଜନତାକୁ ପ୍ରତିଶ୍ରୁତି ଦିଏ। କଣ୍ଟ୍ରାକ୍ଟର ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖି କର୍ଣ୍ଣାଟକରେ 40% କମିଶନ ନିଆଯାଉଛି ବୋଲି କହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚିଠିର କୌଣସି ଉତ୍ତର ଦେଇନାହାନ୍ତି। ଏହା ସହିତ ମୈସୁର ସ୍ୟାଣ୍ଡାଲ ସାବୁନ ନିଗମର ଦୁର୍ନୀତି, ବିଧାୟକଙ୍କ ପୁଅ 8 କୋଟି ଟଙ୍କା ସହ ଧରାପଡ଼ିବା, ଚାକିରି ଘୋଟାଲା ଭଳି ବଡ଼ ବଡ଼ ଦୁର୍ନୀତିରେ ବି ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି। ତେବେ ବିଜେପି 40% କମିଶନ ନେଉଛି କି ନାହିଁ, ଜନତାଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ। ତେଣୁ ବିଜେପିକୁ 40ଟି ସିଟ୍ ଛଡ଼ା 41ଟି ସିଟ୍ ମଧ୍ୟ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ରାହୁଲ। Bureau report, rising Odisha.